ମାର୍ଚ୍ଚ 25 ତାରିଖରୁ ହେବ ରତ୍ନଭଣ୍ଡାର ଗଣତି ମଣତି। ଦିନ 12:20ରୁ 1:25 ମଧ୍ୟରେ ଶୁଭବେଳା ରହିଛି। ଆଉ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତିନିଟି ପର୍ଯ୍ୟାୟରେ ଅଳଙ୍କାର ଗଣତି ମଣତି କରାଯିବ। ପ୍ରଥମେ ଚଳନ୍ତି, ପରେ ବାହାର ଭଣ୍ଡାର ଅଳଙ୍କାର ଗଣତି କରାଯିବ, ଶେଷରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ହେବ। ଅର୍ଥାତ୍ ମାର୍ଚ୍ଚ 25 ତାରିଖରୁ ରତ୍ନଭଣ୍ଡାର ଗଣତି ମଣତି ହେବ ଏବଂ ଦିନ 12:20ରୁ 1:25 ମଧ୍ୟରେ ଶୁଭ ବେଳା ସ୍ଥିରୀକୃତ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ନିଷ୍ପତ୍ତି ନିଆଯାଇଛି।
ସମସ୍ତଙ୍କର ସହମତି କ୍ରମେ ଏବଂ ପରାମର୍ଶ କ୍ରମେ ଏବଂ ଯାହା ବି ଆମର ଯାନିଯାତ୍ରା ପର୍ବପର୍ବାଣୀ ରହିଛି, କିଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନରେ ଅସୁବିଧା ହେବ ନାହିଁ ଏବଂ କେଉଁ ମୁହୂର୍ତ୍ତରେ କେଉଁ ଦିନରେ ଆରମ୍ଭ କଲେ ଗଣତି ମଣତି ପ୍ରକ୍ରିୟା ଠିକ୍ ହିସାବରେ ଚାଲିବ, କାରଣ ଏହି ପ୍ରକ୍ରିୟା ପାଇଁ ଅନେକ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ହେବ। ସେହି ଆନୁଷଙ୍ଗିକ ବ୍ୟବସ୍ଥାକୁ ଆଖି ଆଗରେ ରଖି ଏବଂ ଯାହା ବି ତିଥି ବାର ଅଛି ତାକୁ ଆଖି ଆଗରେ ରଖି ଆମର ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଏକ ସ୍ୱରରେ ଏବଂ ଏକମତରେ ଆମକୁ ପରାମର୍ଶ ଦେଇଛନ୍ତି ଯେ ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ସେଇଦିନର ଶୁଭ ମୁହୂର୍ତ୍ତ ଅଛି ଅପରାହ୍ନ 12:12ରୁ 1:45 ଗତେ। ମୁଁ ଆଉଥରେ କହି ରଖୁଛି, ମାର୍ଚ୍ଚ ମାସ 25 ତାରିଖ, ଇଂରାଜୀ ମାର୍ଚ୍ଚ ମାସ 25 ତାରିଖ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥିରେ 12:12ରୁ 1:45 ଗତେ, ଅର୍ଥାତ୍ ଅପରାହ୍ନ 12:12ରୁ 1:45 ଭିତରେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆମକୁ ପରାମର୍ଶ ଆସିଛି। ତେଣୁ ଏହି ସମୟ ଭିତରେ ଆମେ ବାକି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ତାକୁ ପ୍ରଶାସନ ତରଫରୁ କରିବୁ, କାରଣ ବିସ୍ତୃତ ଭାବରେ ବ୍ୟବସ୍ଥାବଳୀରେ ସେଥିରେ ଆଲୋଚନା ହେଇଛି ଏବଂ ବିଭିନ୍ନ ଦାୟିତ୍ୱ ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ଦିଆଯାଇଛି। ଏବଂ ଆପଣମାନଙ୍କୁ ଆମେ ଗତଥର ସୂଚନା ଦେଇଥିଲୁ ଯେ ଗୋଟେ ନିରୀକ୍ଷଣ ଦଳ ବା ସୁପରଭାଇଜିଂ ଟିମ୍ ରହିବେ ଏବଂ କାର୍ଯ୍ୟବାହୀ।